ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ଯିବା ପରିମିତି ପାଠର 5A ଅନୁଶୀଳନୀର 3 ନମ୍ବରକୁ ଯିବା। ଆମର କାଲି 2 ନମ୍ବର ପର୍ଯ୍ୟନ୍ତ ସରିଛି। ଯିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 ଦେଲା, ଗୋଟେ ଆୟତକ୍ଷେତ୍ର କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ, ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍ ହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ମନେକର ଆମେ ନେଇଯିବା, ମନେକର ବର୍ଗକ୍ଷେତ୍ରର ବାହୁ ସମାନ ଏ ମିଟର, ଏ ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁର ସ୍କୋୟାର ସମାନ ଏ ସ୍କୋୟାର ବର୍ଗ ମିଟର, ଏ ସ୍କୋୟାର ବର୍ଗ ମିଟର। ତାପରେ ଆମେ ଯିବା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ କାଢ଼ିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ଗୋଟେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟଠାରୁ 12 ବେଶୀ, ଏ ପ୍ଲସ୍ 12 ମିଟର। ଆୟତକ୍ଷେତ୍ରର ପ୍ରସ୍ଥ ଗୋଟେ 12 କମ୍, ଏ ମାଇନସ୍ 12 ମିଟର, ଏ ମାଇନସ୍ 12 ମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ଏ ପ୍ଲସ୍ 12, ପ୍ରସ୍ଥ ହେଲା ଏ ମାଇନସ୍ 12 ବର୍ଗ ମିଟର। ସେ କହିଲା ଆୟତକ୍ଷେତ୍ର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ପ୍ରଶ୍ନାନୁସାରେ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଏ ପ୍ଲସ୍ 12 ହୋଲ୍ ଇଣ୍ଟୁ ଏ ମାଇନସ୍ 12 ସମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ a square by 2, a square by 2। That implies a plus 12, a minus 12, a square minus b square, ଅର୍ଥ a plus b whole into a minus b, a square minus b square, a square by 2। ତାହେଲେ a ର ସ୍କୋୟାର ଏ ସ୍କୋୟାର, 12 ସ୍କୋୟାର 144 is equal to a square by 2। ତାହେଲେ ଗୁଣି ଦେଲେ 2 ନେଇକି ଏପଟେ 2 whole into a square minus 144 is equal to a square। ଇଏ ହେଇଗଲା 2 a square minus 288 is equal to a square। ତାହେଲେ 288 ହେଇଗଲା 2 whole into a square plus minus 288 ହେଲା ଏ ସ୍କୋୟାର। ତାହେଲେ 2 a square plus a square ଏପଟକୁ ଆଇଲେ ମାଇନସ୍ ଏ ସ୍କୋୟାର, ମାଇନସ୍ 288 ଏପଟକୁ ଗଲେ ପ୍ଲସ୍ 288। ତାହେଲେ ଖାଲି ଏ ସ୍କୋୟାର କେତେ? 288, 288। ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ ଖାଲି ଏ ସ୍କୋୟାର। ତାହେଲେ ଖାଲି ଏ କେତେ? 288 ତାର ରୁଟ୍ ଓଭର, ତାର ରୁଟ୍ ଓଭର। That implies ପିଲାମାନେ, 288ର ରୁଟ୍ ଓଭର 2 144, 2 72, 2 36, 2 18, 2 9, 3 3, ଦୁଇଟା ତିନିରେ ଗୋଟେ ତିନି, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ଦୁଇରେ ଗୋଟେ ଦୁଇ, ଗୋଟେ ରୁଟ୍ ଓଭର ବଳିଲା। ତିନି ଦୁଗୁଣେ ଛଅ, ଛଅ ଦୁଗୁଣେ 12 ରୁଟ୍ ଟୁ। ତାହେଲେ ଏ is equal to 12 root 2 metre, 12 root 2 metre। ଯଦି ଏ ହେଲା 12 ରୁଟ୍ 2 ମିଟର, ଦୈର୍ଘ୍ୟ ପ୍ରସ୍ଥ କାଢ଼ିବା, ଆୟତ କ୍ଷେତ୍ରଫଳ କାଢ଼ିବା। ତାହେଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ କାଢ଼ିବା। ଆୟତ କ୍ଷେତ୍ରର ଦୈର୍ଘ୍ୟ ଏ ପ୍ଲସ୍ 12 ସମାନେ ଏ ପ୍ଲସ୍ ଏ ହେଲା, ସରି, 12 ରୁଟ୍ ଟୁ ପ୍ଲସ୍ 12, 12 କମନ୍ ପଳେଇଲେ ରୁଟ୍ ଟୁ ପ୍ଲସ୍ 1 ମିଟର। ପ୍ରସ୍ଥ ଏ ମାଇନସ୍ 12, 12 √2 ମାଇନସ୍ 12, 12 କମନ୍ ଗଲେ √2 ମାଇନସ୍ 1 ମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଅତଏବ ଉତ୍ତର ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 12 whole into √2 plus 1, ସେଥିରେ ଗୁଣା ହେବ 12 whole into √2 minus 1। ତାହେଲେ 12କୁ 12 ଗୁଣିଲେ 144, ଅଲଗା କରିଦିଅ। √2 ପ୍ଲସ୍ 1କୁ ଆମେ √2 ମାଇନସ୍ 1 ଗୁଣିବା, √2ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ଇଏ ହେଲା 144, √2ର ସ୍କୋୟାର 2, 1ର ସ୍କୋୟାର 1। ତାହେଲେ 144 ଗୁଣନ 1 ସମାନେ 144 ବର୍ଗ ମିଟର। ପିଲାମାନେ, ଗୋଟେ ପେଜ୍ ପଳେଇଲା ସମ୍ପୂର୍ଣ୍ଣ ରୂପେ, ଗୋଟେ ପେଜ୍, ଗୋଟେ କୋଶ୍ଚିନ୍, ଗୋଟେ ପେଜ୍। ତାହେଲେ ପିଲାମାନେ, ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାରିବ କେତେ ନା 144 ବର୍ଗ ମିଟର। ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। ପିଲାମାନେ, ଆଗକୁ ଆଗକୁ ଯେତେ ଯିବା ଆମେ ସବୁ ଟିକେ ଟିକେ ଭିଡ଼ିଓ ଆସିବ ଆଉ ତୁମର 5 ମାର୍କିଆ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯିବା କୋଶ୍ଚିନ୍ ନମ୍ବର 4। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ, ଘରର ଚାରି କାନ୍ଥ, ଘରର ଚାରି କାନ୍ଥର କ୍ଷେତ୍ରଫଳ is equal to କେତେ ନା 540 ବର୍ଗ ମିଟର, 540 ବର୍ଗ ମିଟର। କାନ୍ଥର ଉଚ୍ଚତା, କାନ୍ଥର ଉଚ୍ଚତା 10 ମିଟର। କାନ୍ଥର ଉଚ୍ଚତା କେତେ? 10 ମିଟର। କାନ୍ଥର ଉଚ୍ଚତା ଦେଇଛି 10 ମିଟର। ଘରର ଚାରି କାନ୍ଥର କ୍ଷେତ୍ରଫଳ, ପିଲାମାନେ, ଘରର ଚାରି କାନ୍ଥ କହିଲେ ଗୋଟେ ଆୟତ ଘନ। ପିଲାମାନେ, କ'ଣ ହେବ ସେଟା? ଦୈର୍ଘ୍ୟ ଥବ, ପ୍ରସ୍ଥ ଥବ, ଉଚ୍ଚତା ବି ଥବ, ସେଇଟା ଆୟତ ଘନ, ଆୟତ କ୍ଷେତ୍ର ନୁହଁ। ତାହେଲେ ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଛି 5:4। ମନେକର ଘରର ଦୈର୍ଘ୍ୟ 5x, ଘରର ପ୍ରସ୍ଥ 4x। ତାହେଲେ ଘରର ଦୈର୍ଘ୍ୟ ଦେଲା, ପ୍ରସ୍ଥ ଦେଲା, ଘରର ଚଟାଣର କ୍ଷେତ୍ର ପଚାରିଛି। ତାହେଲେ ପ୍ରଶ୍ନାନୁସାରେ ଘରର ଚଟାଣର କ୍ଷେତ୍ରଫଳ, ତାହେଲେ ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଲା କେତେ? ଘରର ଚାରି କାନ୍ଥର କ୍ଷେତ୍ରଫଳ ସମାନେ ଦେଇଛି 540। ପିଲାମାନେ, ଘରର ଚାରି କାନ୍ଥର କ୍ଷେତ୍ରଫଳ କହିଲେ ଘରର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ, ଅର୍ଥାତ୍ ଆୟତ ଘନର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ। ଆଗକୁ ପଢ଼ା ହେବ ଆମର, ଆମେ ପଢ଼ିବା। 2 ହୋଲ୍ ଇଣ୍ଟୁ, ଆମେ ବି ଅଷ୍ଟମରେ ପଢ଼ିଥିଲେ, ମନ ଥିବ କି ନାହିଁ କହିପାରିବିନି, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା is equal to 540। ତାହେଲେ 2, ଦୈର୍ଘ୍ୟ ହେଲା 5x, ପ୍ରସ୍ଥ ହେଲା 4x, ଗୁଣନ ଉଚ୍ଚତା ହେଲା 10, is equal to 540, is equal to 540। ତାହେଲେ 2 5x 4x କେତେ? 9x ଗୁଣନ 10 is equal to 540। ତାହେଲେ 9 ଦୁଗୁଣେ 18, ଦଶା 180 ଏକ୍ସ is equal to କେତେ ନା 540। That implies x is equal to 540 by 180. That implies x is equal to 18 ତିରିକି 54, x ହେଲା x 1 3, x ହେଲା କେତେ? 3। ତାହେଲେ ପିଲାମାନେ, ଆମେ ପାଇଲେ x ହେଲା 3। ତାହେଲେ ଚଟାଣର ଘରର ଦୈର୍ଘ୍ୟ ପ୍ରସ୍ଥ କାଟିଦେବା। ତାହେଲେ ଘରର ଦୈର୍ଘ୍ୟ 5x, 5 ଗୁଣନ 3 ସମାନ 15 ମିଟର। ପ୍ରସ୍ଥ, ଘରର ପ୍ରସ୍ଥ 4x, 4 ଗୁଣନ 3 ସମାନ 12 ମିଟର, 12 ମିଟର। ତାହେଲେ ଦୈର୍ଘ୍ୟ ବାହାରି ପଡ଼ିଲା, ପ୍ରସ୍ଥ ବାହାରି ପଡ଼ିଲା।
ତାହେଲେ ଆମେ କରିବା ଆୟତ ଚଟାଣର କ୍ଷେତ୍ରଫଳ। ଚଟାଣର, ଘରର ଚଟାଣଟା ଗୋଟେ ଆୟତକ୍ଷେତ୍ର, କିନ୍ତୁ ଘରର ଚାରି କାନ୍ଥର କ୍ଷେତ୍ରଫଳ କହିଲେ ପାର୍ଶ୍ୱବୃତ୍ତ କ୍ଷେତ୍ରଫଳ ଆୟତ ଘନ ହେଇଯାଉଛି, କିନ୍ତୁ ଘରର ଚଟାଣଟା ଆୟତକ୍ଷେତ୍ର। ତାହେଲେ ଚଟାଣର କ୍ଷେତ୍ରଫଳ, ଅତଏବ ଉତ୍ତର ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା କେତେ? 15, ପ୍ରସ୍ଥ ହେଲା 12, 15 12 180 ବର୍ଗ ମିଟର, ବର୍ଗ ମିଟର। ତାହେଲେ ପିଲାମାନେ, ଆମର କୋଶ୍ଚିନ୍ ନମ୍ବର 4ର ଉତ୍ତର ହେବ 180 ବର୍ଗ ମିଟର, 180 ବର୍ଗ ମିଟର। ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ଦେଖିବା। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ବର୍ଗାକାର ଜମି ବାହାର ଧାର, ବର୍ଗାକାର ଜମି ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। A B C D E F G H, A B C D, A B C D ଗୋଟେ ବର୍ଗକ୍ଷେତ୍ର, ତାର ବାହାର ଧାରକୁ ଲାଗି 2 ମିଟର ଚଉଡ଼ା ରାସ୍ତା ଅଛି। 2 2 2 2। ତାହେଲେ ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି 416, ଜମିର କ୍ଷେତ୍ରଫଳ କେତେ? ତାହେଲେ ଲେଖିବା ପିଲାମାନେ, ଏ ବି ସି ଡି ବର୍ଗାକାର ଜମିର, ବର୍ଗାକାର ଜମିର ବାହୁ ବା ଦୈର୍ଘ୍ୟ, ବାହୁ ବା ଦୈର୍ଘ୍ୟ। ମନେକର ଏ ବି ସି ଡି ବର୍ଗାକାର ଜମିର ବାହୁ ଏ ମିଟର, ଏ ମିଟର। ତାହେଲେ ବର୍ଗାକାର ଜମିର, ତାହେଲେ ଏ ବି ସି ଡି ବର୍ଗାକାର ଜମିର କ୍ଷେତ୍ରଫଳ ସମାନେ ବାହୁର ସ୍କୋୟାର, ଏ ସ୍କୋୟାର। ତାହେଲେ ଚାରିପଟକୁ ଯେଉଁ ରାସ୍ତା ଅଛି 2 ମିଟର ଲେଖା ବଢ଼ିଯାଇଛି, ତାହେଲେ ଲେଖିବା ଇ ଏଫ୍ ଜି ଏଚ୍ ବର୍ଗାକାର ଜମିର ବାହୁ କେତେ ଥିଲା? ଏ, ବଢ଼ିଲା କେତେ? ଏପଟେ 2, ଏପଟେ 2, ବଢ଼ିଲା 4, 2 2 4। ଅର୍ଥାৎ ଏପଟେ 2 ବଢ଼ିଲା, ଏପଟେ 2 ବଢ଼ିଲା, ଏପଟେ 2 ବଢ଼ିଲା, ଏପଟେ 2, ଅର୍ଥାৎ ବାହୁଟା 4 ବଢ଼ିଯାଇଛି। କେତେ ବଢ଼ିଛି? 4। ତାହେଲେ ଇ ଏଫ୍ ଜି ଏଚ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, ଏ ପ୍ଲସ୍ 4 ତାର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ ଯିବା, ବାହୁ ଯେତେବେଳେ ବର୍ଗକ୍ଷେତ୍ରର ବାହୁ ହେଲା ଏ, କ୍ଷେତ୍ରଫଳ ଏ ସ୍କୋୟାର। ଯେତେବେଳେ ଇ ଏଫ୍ ଜି ଏଚ୍ ବର୍ଗକ୍ଷେତ୍ରର ବାହୁ ହେଲା ଏ ପ୍ଲସ୍ 4, ତାହେଲେ କ୍ଷେତ୍ରଫଳ ହେବ ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ତାହେଲେ ଆମେ ପିଲାମାନେ ଯିବା, କ'ଣ ଦେଇଛି? ରାସ୍ତାର କ୍ଷେତ୍ରଫଳ ଦେଇଛି କେତେ? 416। ତାହେଲେ ପ୍ରଶ୍ନାନୁସାରେ ରାସ୍ତାର କ୍ଷେତ୍ରଫଳ is equal to 416, 416। That implies A B C D ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଇ ଏଫ୍ ଜି ଏଚ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 416, ସମାନ 416। ତାହେଲେ ଏ ବି ସି ଡି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ସରି, ଭୁଲ ହେଇଗଲା ପିଲାମାନେ। ରାସ୍ତାର କ୍ଷେତ୍ରଫଳ ଯେଉଁ ଏଇଟା, ଏଇ ଜାଗାର ସବୁ ଇ ଏଫ୍ ଜି ଏଚ୍ ରୁ ଏ ବି ସି ଡି ଫେଡ଼ା ହେବ, ଭୁଲ ହେଇଗଲା। ଇ ଏଫ୍ ଜି ଏଚ୍ ରୁ ଏ ବି ସି ଡି ଫେଡ଼ା ହେବ, ଇ ଏଫ୍ ଜି ଏଚ୍ ରୁ ଏ ବି ସି ଡି ଫେଡ଼ା ହେବ। ତାହେଲେ ଇ ଏଫ୍ ଜି ଏଚ୍ ର କ୍ଷେତ୍ରଫଳ କେତେ ନା ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ଏ ବି ସି ଡି କେତେ? ଖାଲି A square is equal to 416, is equal to 416। ତାହେଲେ ଏ ପ୍ଲସ୍ 4 whole square, A square plus B square plus 2 into A into 4 minus A square is equal to 416। ତାହେଲେ ଆମେ କାଟିବାନି, ଆର ଆଉ ଗୋଟେ ଷ୍ଟେପ୍ ନେବା। ତାହେଲେ ଇଏ ହେଲା ଏ ସ୍କୋୟାର, 4 ସ୍କୋୟାର 16, 4 ଦୁଗୁଣେ 8 A minus A square, Is equal to 416। ତାହେଲେ ଏ ସ୍କୋୟାର ମାଇନସ୍ ଏ ସ୍କୋୟାର କଟିଗଲା, ରହିଲା କେତେ? 8a plus 416 16 is equal to 416। ଆମେ କରିବା ହେଲା 8a plus 16, that implies ହେଲା କେତେ ନା 8a plus 16 is equal to 416। That implies 8a is equal to 416 minus 16। ତାହେଲେ that implies 8a is equal to 400। ତାହେଲେ that implies ପିଲାମାନେ, ଏ is equal to କେତେ ନା a is equal to 400 by 8। That implies a is equal to 50। A is equal କେତେ? 50। ତାହେଲେ ପିଲାମାନେ, ଆମେ କାଢ଼ିଦେଲେ ବର୍ଗକ୍ଷେତ୍ର ବାହୁକୁ ନେଇଥିଲେ ଏ, ଏ କାଢ଼ିଲେ କେତେ? 50। ପଚାରିଛି ଜମିର କ୍ଷେତ୍ରଫଳ। ପ୍ରଥମରୁ ଯେଉଁ ଜମି ଥିଲା ବର୍ଗାକାର ଜମି, ବାହାରକୁ ରାସ୍ତା ଅଛି। ତାହେଲେ ଅତଏବ ଉତ୍ତର ବର୍ଗାକାର ଜମିର କ୍ଷେତ୍ରଫଳ ସମାନେ ବାହୁର ସ୍କୋୟାର ସମାନେ ଏ ସ୍କୋୟାର ସମାନେ 50ର ସ୍କୋୟାର, 2500 ବର୍ଗ ମିଟର, 2500 ବର୍ଗ ମିଟର। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 5ର ଉତ୍ତର ହେବ 2500 ବର୍ଗ ମିଟର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 6, ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44। ସମକୋଣୀ ତ୍ରିଭୁଜ ଦେଇଛି, ତାର ଭୂମି ହେଲା 44। ଭୂମି ହେଲା କେତେ? 44। ସମକୋଣରୁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି 88। ଆଉ ଯେଉଁ ଦୁଇଟା ବାହୁ ରହିଲା ହେଲା 88। ମନେକର ଗୋଟେ ହେଲା ଏକ୍ସ, ତାହେଲେ ଏଇଟା ହେଇଯିବ 88 ମାଇନସ୍ ଏକ୍ସ। ଲେଖିବା ଆମେ ତ୍ରିଭୁଜ ABC ସମକୋଣୀରେ, ତ୍ରିଭୁଜ ABC ସମକୋଣୀରେ BC is equal to 44 metre. ମନେକର AB is equal to x metre, ତାହେଲେ AC କେତେ ନା 88 ମାଇନସ୍ ଏକ୍ସ ମିଟର, 88 ମାଇନସ୍ ଏକ୍ସ ମିଟର। ତାହେଲେ ଆମେ ଜାଣିଛେ, ପ୍ରଶ୍ନାନୁସାରେ ଆମେ ଜାଣିଛେ h square is equal to, ତାହେଲେ ABC, ତ୍ରିଭୁଜ ABC ରେ h square is equal to ଏସିର square is equal to ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାହେଲେ ଏସିର ସ୍କୋୟାର, ଏସି କେତେ? 88 ମାଇନସ୍ ଏକ୍ସ ତାର ସ୍କୋୟାର। ଏ ବି କେତେ? ଏକ୍ସର ସ୍କୋୟାର। ବିସି କେତେ? 44ର ସ୍କୋୟାର। ତାହେଲେ 88 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଅର୍ଥ ଏ ମାଇନସ୍ ବିର whole square, a square plus b square minus 2 into 88 into x, ଏକ୍ସର square, S square, 44ର square. ତାହେଲେ 88ର ସ୍କୋୟାର ହେଇଗଲା କେତେ ଆମର? 88ର ସ୍କୋୟାର 7744, 7744। ଏକ୍ସର ସ୍କୋୟାର ଏସ୍ ସ୍କୋୟାର ମାଇନସ୍ 88 ଦୁଗୁଣେ 176 ଏକ୍ସ is equal to ଏକ୍ସର square S square, 44ର square 144ର square 1936। ତାହେଲେ ଯିବା ଆମେ ସଜେଇବା। ଇଏ ହେଲା ଅଛି s square plus s square, ଏପଟକୁ କହିଲେ ମାଇନସ୍ ଏସ୍ ସ୍କୋୟାର। ଇଏ ହେଲା କେତେ ନା ପ୍ଲସ୍ 7744 ପ୍ଲସ୍ 1936 ଏପଟକୁ କହିଲେ ମାଇନସ୍ 1936 is equal to minus 176 x ଏପଟକୁ ଗଲେ ପ୍ଲସ୍ 176 ଏକ୍ସ। ଏ plus s square minus s square କଟିଗଲା। 7744ରୁ ଆମେ ଯଦି 1936 ଫେଡ଼ିବା, ତାହେଲେ 14ରୁ 6 ଗଲେ 8, ଇଏ ଗଲା 3, 3 3 0। ତାପରେ ଇଏ ରହିଲା କେତେ ଆମର? 17। 17ରୁ 9 ଗଲେ 8, 6ରୁ 1 ଗଲେ 5, 5808 176 ଏକ୍ସ। ତାହେଲେ 5808 x is equal 176 x। ତାହେଲେ ଏକ୍ସ is equal to 5808 by 176, by 176। ତାହେଲେ ହେଇଗଲା କେତେ ନା ଏକ୍ସ is equal to ଆମର ଉତ୍ତର ହେବ 33। କେତେ? 33। ସରି, ଏକ୍ସ is equal to ବାହାରିଲା 33। ହରିଲେ ବାହାରିବ ପିଲାମାନେ କେତେ? 33। ଯଦି ଏକ୍ସ ହେଲା 33, ତାହେଲେ ଆମେ କାଢ଼ିଦେବା ଏ ବି ହେଲା 33। ତାହେଲେ ଯିବା କୋଶ୍ଚିନ୍। ଅତଏବ ଉତ୍ତର AB is equal to 33 metre.
ତାହେଲେ ପିଲାମାନେ, ଏଇଟା 44 ଦେଇଥିଲା, ଏଇଟା ବାଲା 33। କେତେ ବାଲା? 33। ସେ ପଚାରିଛି ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to half ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁ ଦ୍ୱୟର ଗୁଣଫଳ। ଗୋଟେ ହେଲା ହାଫ୍, ଗୋଟେ ହେଲା 33, ଆଉ ଗୋଟେ ହେଲା 44। ଦୁଇରେ କାଟିଲେ 22। 33 କି 22ରେ ଗୁଣିଲେ ହେବ କେତେ? 726 ବର୍ଗ ମିଟର। ତାହେଲେ ପିଲାମାନେ, ତମର 6 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 726 ବର୍ଗ ମିଟର। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ଦେଲା, କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦେଇଛି। କୋଶ୍ଚିନ୍ ନମ୍ବର 7, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ 45 60, 45 60 ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ 7 ନମ୍ବର କୋଶ୍ଚିନ୍, ସମକୋଣୀ ତ୍ରିଭୁଜରେ ABC, ଏ ତ୍ରିଭୁଜ ABC ସମକୋଣୀରେ, ତ୍ରିଭୁଜ ABC ସମକୋଣୀରେ କ'ଣ ନା AB is equal to 45, AB is equal to 45 semi, BC is equal to 60 semi। ତାହେଲେ AB ହେଲା 45, BC ହେଲା କେତେ? 60। ତାହେଲେ AC କେତେ? AC is equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ରୁଟ୍ ଓଭର, AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ରୁଟ୍ ଓଭର। AB କେତେ? 45, 45ର ସ୍କୋୟାର। BC କେତେ? 60, ତାର ସ୍କୋୟାର ରୁଟ୍ ଓଭର। 45ର ସ୍କୋୟାର 1225, 45ର ସ୍କୋୟାର ଚାରି ପଞ୍ଚା 20, 20 25, 20 25, 60ର ସ୍କୋୟାର 3600, ତାର ରୁଟ୍ ଓଭର 36 ଦୁଗୁଣେ 56 25, ରୁଟ୍ ଓଭର ସାତ ଅଷ୍ଟା 56, 75। ତାହେଲେ ପିଲାମାନେ, ଏସି ବାହାରିଲା 75। ଏସି ବାହାରିଲା କେତେ? 75। ସେ କହିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ପିଲାମାନେ, ଆମେ ଜାଣିଛେ ହାଫ୍ ଗୁଣନ ସମକୋଣ ସଂଲଗ୍ନ, ଗୋଟେ ସମକୋଣୀ ତ୍ରିଭୁଜର ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଯାହା, ଆମେ ଯଦି ବୁଲେଇ ଦେବା ଚିତ୍ର, ଏଇଟା ଭୂମି ହେଇଯିବ, ଏଇଟା ଉଚ୍ଚତା ହେଇଯିବ। ତାହେଲେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ସେଇଆ। ତାହେଲେ ପ୍ରଶ୍ନାନୁସାରେ ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁଦ୍ୱୟର ଗୁଣଫଳ is equal to half ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ that implies ହାଫ୍କୁ ହାଫ୍, ସମକୋଣ ସଂଲଗ୍ନ ବାହୁ କିଏ ଗୋଟେ 45 60, 45 ଆଉ ଗୋଟେ କିଏ 60, ଏ ହେଲା ହାଫ୍। ଭୂମି ଚେଞ୍ଜ ହେଇଗଲେ ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଉଚ୍ଚତା। ତାହେଲେ 75 ଗୁଣନ ବିଡି, 75 ଗୁଣନ ବିଡି। ଆମେ ବିଡି ପିଲାମାନେ କାଢ଼ିବା। ତାହେଲେ ବିଡି କେତେ? ସବୁ ଏପଟକୁ ଆଣିବା ହାରି। ହାଫ୍ ଗୁଣନ 45 ଗୁଣନ 60 ଗୁଣନ 1/2, ଓଲଟିଲେ 2/1, 75, 1/75। ଦୁଇ କି ଦୁଇ କଟିଗଲା, 15 ତିରିକି 45, 15 ପଞ୍ଚା 75, ପାଞ୍ଚ କାଟିଲେ 12, 12 ତିରିକି 36। ତାହେଲେ BD is equal to 36 semi, 36 semi। ଅତଏବ ଉତ୍ତର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ନା 36 ସେମି। ପିଲାମାନେ, କୋଶ୍ଚିନ୍ ନମ୍ବର 7ର ଉତ୍ତର ହେବ 36 ସେମି। ତେଣୁ ପିଲାମାନେ, ଆଜି 7 ନମ୍ବର ପର୍ଯ୍ୟନ୍ତ ପଢ଼େଇଲି। ତମର 3 ନମ୍ବର ଟୁ 3, 4, 5, 6, 7, 7 ନମ୍ବର ପର୍ଯ୍ୟନ୍ତ ଗଲା। ଆସନ୍ତାକାଲି ଆମେ ପଢ଼ିବା ନେକ୍ସଟ ତା ପର ନମ୍ବରଠୁ ପଢ଼ିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।